କଳାହାଣ୍ଡି ଜିଲ୍ଲା ମୋଟେର ଜୟପାଟଣା ମୁଖିଗୁଡ଼ା ରାଜ୍ୟ ରାଜପଥର ଦୁଲକିବନ୍ଧ ଛକ ନିକଟରେ ବୁଧବାର ସନ୍ଧ୍ୟାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଲକିବନ୍ଧ ଗାଁର ତିଳ ରାଉତଙ୍କର ମୃତ୍ୟୁ ହୋଇଥିଲା ଓ ତାଙ୍କ 4 ବର୍ଷର ପୁଅ ସିଦ୍ଧୁ ରାଉତଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗତକାଲି ଜୟପାଟଣା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିବା ପରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଗାଡ଼ିରେ ଥିବା ବାଇକ୍ ଚାଳକ ବିଜମରା ଗାଁର ପିଙ୍କୁ ଶବର ମଧ୍ୟ ଦୁର୍ଘଟଣାରେ ଆହତ ହୋଇଛି। ଗୁରୁବାର ଦୁର୍ଘଟଣାରେ ମୃତକ ତିଳ ରାଉତଙ୍କର ଶବ ବ୍ୟବଚ୍ଛେଦ ପରେ ଗାଁକୁ ଆସିବା ପରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ସହାୟତାରେ ପରିବାର ବର୍ଗଙ୍କ ପକ୍ଷରୁ ମୃତକଙ୍କ ଶବକୁ ଦୁଲକିବନ୍ଧ ଛକରେ ରଖି କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ଫଳରେ ମୋଟେର ମୁଖିଗୁଡ଼ା ମଧ୍ୟରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ମୃତକ ତିଳ ରାଉତ ଡ୍ରାଇଭର ଭାବେ ନିଜର ପରିବାରର ଏକମାତ୍ର ରୋଜଗାରକ୍ଷମ ରହିଥିବା ବେଳେ ଦୁର୍ଘଟଣାରେ ଗୁରୁତର ତାଙ୍କ ଶିଶୁପୁତ୍ରର ଚିକିତ୍ସା ଓ କ୍ଷତିପୂରଣ ଦାବିରେ ଡ୍ରାଇଭର ସଂଘର କର୍ମକର୍ତ୍ତା ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଜୟପାଟଣା ପୋଲିସ ଥାନା ଅଧିକାରୀ ବାସୁଦେବ ଛତ୍ରିଆ, ବିଜମରା ସରପଞ୍ଚ ମହେନ୍ଦ୍ର ମାଝୀ ଓ ତହସିଲଦାରଙ୍କ ଅନୁପସ୍ଥିତ କାରଣରୁ ବଡ଼କୁଟରୁ ଆର୍ଆଇ ପହଞ୍ଚି ପରିବାର ବର୍ଗ, ଡ୍ରାଇଭର ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ହରିଶ୍ଚନ୍ଦ୍ର ଯୋଜନାରୁ 2000, ରେଡ୍କ୍ରସରୁ 10,000 ସହିତ ମୃତକଙ୍କ ବିଧବାକୁ ମାସକ ମଧ୍ୟରେ ଭତ୍ତା କରିବାକୁ ପ୍ରତିଶ୍ରୁତି ଦେବା ପରେ ପ୍ରାୟ 2 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।